ବନ୍ଧୁଗଣ, ଏ ଦୁନିଆରେ ଏମିତି କାହାର ଘର ଅଛି ଯେଉଁଠି କଳହ ନାହିଁ? ଆଉ ଏ ଦୁନିଆରେ ଏମିତି କିଏ ମଣିଷ ଅଛି କି ଯାହାର ରୋଗ କି ଦୁଃଖ ନାହିଁ? ଆଉ ଏମିତି କିଏ ମଣିଷ ଅଛି ଯେ ସବୁବେଳେ ସୁଖରେ ହିଁ ରହୁଛି? ତେବେ ବନ୍ଧୁଗଣ, ଏସବୁ ଆମ କର୍ମ ଅନୁଯାୟୀ ଫଳ। ଆମେ ଯେମିତି କର୍ମ କରିବା, ଠିକ୍ ସେମିତି ଫଳ ମଧ୍ୟ ଆମେ ପାଇବା। ସୃଷ୍ଟିର ସବୁଠାରୁ ଦୁର୍ଲଭ ଜୀବ ମଣିଷ, ତେଣୁ ତାର ପ୍ରତ୍ୟେକଟି କର୍ମ ମଧ୍ୟ ଦୁର୍ଲଭ ଧାରାର ହେବାର ଆବଶ୍ୟକତା ରହିଛି। ତେବେ ବନ୍ଧୁଗଣ, ଜୀବନକୁ ସଦ୍ମାର୍ଗରେ ସାମିଲ କରି ଜୀବନକୁ ପରିବର୍ତ୍ତନ କରିବା, ଜୀବନକୁ ଶ୍ରେଷ୍ଠତ୍ୱ କରିବା, ମଣିଷ ଜୀବନର ପ୍ରତିପାଦନ ମୂଳ ଉଦ୍ଦେଶ୍ୟ ଲକ୍ଷ୍ୟକୁ ଖୋଜି ବାହାର କରିବା। ତେବେ ବନ୍ଧୁଗଣ, ଆଜି ମଧ୍ୟ ସଦ୍ମାର୍ଗରେ ନିଜକୁ ସାମିଲ କରି ଏକ ଛୋଟିଆ ସମସ୍ୟାର ସମାଧାନର ବାଟଟେ ଖୋଜିବା। କିଏ ବଡ଼, ଈଶ୍ୱର, ଗୁରୁ ନା ପିତାମାତା? ବନ୍ଧୁଗଣ, ଈଶ୍ୱର, ଗୁରୁ ନା ପିତାମାତା, କିଏ ବଡ଼, ଏ ପ୍ରଶ୍ନର ଆମ ମନରେ ଉଙ୍କି ମାରୁଥିବା ସମସ୍ୟାଟି ବା କିଭଳି ଭାବରେ ଆମେ ଦୂର କରିବା, ଆସନ୍ତୁ ଏ ଛୋଟିଆ ଉଦାହରଣ ମାଧ୍ୟମରେ ଆମେ ଏହାର ସହଜ ସମାଧାନ ଖୋଜି ବାହାର କରିବା। ଏହି ପ୍ରଶ୍ନର ଗୋଟିଏ ପ୍ରଶ୍ନର ଯଦି ତିନୋଟି ଉତ୍ତର ହୁଏ, ଅର୍ଥାତ୍ କିଏ ବଡ଼, ଈଶ୍ୱର, ଗୁରୁ କି ପିତାମାତା, ତେବେ କେହି ବି ଆଶ୍ଚର୍ଯ୍ୟ ହେବାଟା ସ୍ୱାଭାବିକ କଥା। ଠିକ୍ ସେଦିନ ମଧ୍ୟ ସନ୍ଦେହରେ ପଡ଼ିଯାଇଥିଲେ ସାଧୁଙ୍କ ପ୍ରିୟ ବ୍ରହ୍ମଚାରୀ ଶିଷ୍ୟ। ତେବେ ବନ୍ଧୁଗଣ, ଏ ପ୍ରଶ୍ନ ଗୋଟିଏ ଆଶ୍ରମରେ ଥିବା ଜଣେ ସିଦ୍ଧ ସନ୍ଥଙ୍କର ରାଇଜ ସାରା ପ୍ରସିଦ୍ଧ ଲାଭ କରିଥିଲା। ସେ ସବୁଆଡ଼େ ଜଣାଶୁଣା, ସମସ୍ତେ ତାଙ୍କୁ ଅନେକ ଖାତିର ମଧ୍ୟ କରୁଥିଲେ। ପ୍ରତିଦିନ ଶିଷ୍ୟ ଭକ୍ତମାନଙ୍କ ଆଶ୍ରମକୁ ଯା ଆସ ଲାଗି ରହୁଥାଏ। ସେମାନଙ୍କ ମଧ୍ୟରୁ କେହି କେହି ସଂସାର ବିଷୟର ପ୍ରଶ୍ନମାନ ପଚାରନ୍ତି ତ ଅନ୍ୟ କେହି ଆଧ୍ୟାତ୍ମିକ ଦୁନିଆର ଗୂଢ଼ ରହସ୍ୟ ଜିଜ୍ଞାସା କରିଥାନ୍ତି। କିନ୍ତୁ ଦିନେ ଗୋଟିଏ ପ୍ରଶ୍ନକୁ ତିନି ଜଣ ପଚାରି ବସିଲେ ଏବଂ ସନ୍ଥ ମହାରାଜ ମଧ୍ୟ ଗୋଟିଏ ଉତ୍ତର ପରିବର୍ତ୍ତେ ତିନୋଟି ଉତ୍ତର ଦେଇଥିଲେ। ଏପରି କ'ଣ ସମ୍ଭବ କି? ସେଦିନ ସକାଳେ ଦୁଇ ଦମ୍ପତି ନିଜ ପୁଅ ଝିଅଙ୍କୁ ଧରି ଆଶ୍ରମକୁ ଆସିଥିଲେ। ସନ୍ଥଙ୍କୁ ପ୍ରଣାମ ପରେ ପଚାରିଲେ, ଆଜ୍ଞା, ବହୁଦିନ ହେଲା ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି। ପ୍ରବଚନ ଶୁଣିବା ବେଳେ କେଉଁ ମହାତ୍ମା ଯଦି କହିଥାନ୍ତି ତ ପିତାମାତା ସବୁଠୁ ବଡ଼, ତ ଅନ୍ୟ କେଉଁ ମହାତ୍ମା ପ୍ରବକ୍ତା କହୁଛନ୍ତି ଗୁରୁ ହିଁ ସବୁଠାରୁ ବଡ଼, ତ ଆଉ କାହିଁ ପ୍ରବଚକ କହୁଛନ୍ତି ପିତାମାତା ସବୁଠୁ ବଡ଼। ତେବେ ହେ ସନ୍ଥ, ପ୍ରକୃତରେ ବଡ଼ କିଏ? ସେ ପ୍ରଶ୍ନର ଉତ୍ତର ଆମକୁ ଦରକାର ଥିଲା ଏବଂ ଆପଣ ହିଁ ଏହାର ପ୍ରକୃତ ଉତ୍ତର ଦେଇପାରିବେ ବୋଲି ଆମେ ଆଶା ପ୍ରକଟ କରୁଛୁ। ସେ ଲୋକଟି କହିଲେ, ହେ ମହାରାଜ, ଆମେ କାହାକୁ ଶ୍ରେଷ୍ଠ ବୋଲି ମାନିବା? ତେବେ ଆପଣ ଏହାର ଉତ୍ତର ଦିଅନ୍ତୁ। ସନ୍ଥ ବୁଝାଇ କହିଲେ, ଏହି ତିନି ଜଣଙ୍କ ମଧ୍ୟରୁ ପିତାମାତା ହିଁ ସବୁଠୁ ବଡ଼। ସେ ସିନା ତୁମକୁ ସଂସାରକୁ ଆଣିଲେ। ତୁମେ ଯଦି ଗୁରୁ ବା ଈଶ୍ୱରଙ୍କ ବିଷୟରେ କହୁଛ, ପିତାମାତାଙ୍କ ଠାରୁ ବଡ଼ ଦେବତା ଆଉ କେହି ବି ନାହାନ୍ତି। ଏହି ଉତ୍ତର ଶୁଣି ଦମ୍ପତି ବେଶ ଖୁସି ହୋଇ ଆଶ୍ରମରୁ ବାହୁଡ଼ି ଗଲେ।
ମଧ୍ୟାହ୍ନ ସମୟକୁ ନୂଆ ବ୍ରହ୍ମଚାରୀ ହୋଇ ଆସିଥିବା ଆଉ ଜଣେ ଯୁବକ ଆଶ୍ରମକୁ ଆସି ନିଜ ଗୁରୁଙ୍କୁ ପରିଚୟ ଦେଲେ ଏବଂ ସନ୍ଥଙ୍କୁ ସାଷ୍ଟାଙ୍ଗ ପ୍ରାଣିପାତ ଜିଜ୍ଞାସା ପ୍ରକଟ କରି, ଆଜ୍ଞା ଗୁରୁ, ପିତାମାତା ଓ ଈଶ୍ୱର ଏମାନଙ୍କ ଭିତରୁ କିଏ ବଡ଼? ସନ୍ଥ ଉତ୍ତର ଦେଲେ, ଗୁରୁ। ପିତାମାତା ତୁମକୁ ସ୍ୱର୍ଗରୁ ଏ ମର୍ତ୍ତକୁ ଆଣିଲେ, ଏବେ ମର୍ତ୍ତରୁ ସ୍ୱର୍ଗକୁ ପଠାଇବା ଦାୟିତ୍ୱ ଗୁରୁଙ୍କର। ଈଶ୍ୱରଙ୍କ ସହ ସାକ୍ଷାତ କରାଇବା ହିଁ ସେହି ଗୁରୁ ହିଁ କରାଇପାରିବେ। ତାଙ୍କ ପାଦ ତଳେ ନିଜକୁ ସମର୍ପି ଦିଅ, ଦୃଢ଼ ବିଶ୍ୱାସ ଓ ଭକ୍ତି ରଖ। ଆଶ୍ରମରେ ସତ୍ୟ ସତ୍ସଙ୍ଗକୁ ସେଦିନ ପୁଣି ଅନ୍ୟ ଏକ ଆଶ୍ରମରୁ ଜଣେ ସନ୍ଥ ଆସିଥାନ୍ତି। ତାଙ୍କ ଉପସ୍ଥିତିରେ ସନ୍ଥ କହିଲେ, ହେ ଶ୍ରୋତାମଣ୍ଡଳୀ, ସବୁବେଳେ ଈଶ୍ୱରଙ୍କୁ ଭଲ ପାଅ, ତାଙ୍କ କଥା ସବୁବେଳେ ଚିନ୍ତା କର। ଏ ମାୟା ସଂସାରରେ ସେ ହିଁ ଏକମାତ୍ର ଧ୍ୟେୟ ପୁରୁଷ, ସେ ହିଁ ଶ୍ରେଷ୍ଠ, ସେ ହିଁ ଆପଣଙ୍କୁ ଜୀବନର ମାର୍ଗ ପରିଦର୍ଶନ କରାଇପାରିବେ। ସନ୍ଥଙ୍କ ବ୍ରହ୍ମଚାରୀ ଶିଷ୍ୟ ଜଣକ ଗୁରୁଙ୍କ ଏହିପରି ଭିନ୍ନ ଭିନ୍ନ ବ୍ୟାଖ୍ୟାନ ଶୁଣି ପରଦିନ ଏ କଥା ପଚାରନ୍ତେ ସନ୍ଥ ମହାରାଜ କହିଲେ, ପରିବେଶ ପରିସ୍ଥିତି ଅନୁସାରେ ହିଁ ମୁଁ ଉତ୍ତର ଦେଇଛି, ଭିନ୍ନ ଭିନ୍ନ ପ୍ରକାରର ଉତ୍ତର। ପ୍ରଶ୍ନ ଗୋଟିଏ, କିନ୍ତୁ ଉତ୍ତର ଭିନ୍ନ ଭିନ୍ନ। ଦମ୍ପତି ଜଣକ ପରିବାରରେ ରହୁଛନ୍ତି, ପିତାମାତାଙ୍କ ସହ ସେ ଜଡ଼ିତ। ବ୍ରହ୍ମଚାରୀ ଯୁବକ ତାର ଅନ୍ୟ ଭାଇମାନଙ୍କ ହେଫାଜତରେ ପିତାମାତାଙ୍କ ଉତ୍ତମ ରକ୍ଷଣବେକ୍ଷଣ କରାଇ ବ୍ରହ୍ମଚାରୀ ହୋଇ ସାଧନ କରିବାକୁ ପ୍ରସ୍ତୁତ ହେଉଛି। ଏ ସମୟରେ ସେ ଗୁରୁମୁଖ ନ ହୋଇ ମନମୁଖୀ ହେବ, ତେବେ ତାହାର ସାଧନା ଅଧୁରା ହୋଇଯିବ। ତେଣୁ ତାକୁ କହିଲି ଗୁରୁ ହିଁ ଶ୍ରେଷ୍ଠ। ଗତକାଲି ପ୍ରବଚନରେ ଜଣେ ସନ୍ଥ ଥିଲେ, ସେ ଜଣେ ବ୍ରହ୍ମଜ୍ଞାନୀ। ତାଙ୍କ ସମ୍ମୁଖରେ ଟିକେ ଓଜନଦାର କଥା କହିବାର ଥିଲା। ପିତା ମାତା ଗୁରୁଙ୍କ ପ୍ରତି ଆମେ ସମ୍ବେଦନଶୀଳତା, କୃତଜ୍ଞତା ରହିବା ଆବଶ୍ୟକତା, ତାଙ୍କୁ ପୂଜା କରିବା। କିନ୍ତୁ ମନୁଷ୍ୟ ଜୀବନର ଶ୍ରେଷ୍ଠ ଉପଲବ୍ଧି କ'ଣ? ଏଇଠି ସିଏ କହିଲେ, ନାଉରୀ ଏବଂ ନୌକା ସାହାଯ୍ୟରେ ନଦୀ ପାର ହୋଇ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ଗଲା ପରେ କିଏ ନୌକା ମନ୍ତ୍ର।